ପଞ୍ଜୀକୃତ ହେବା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର କାମ କରିଥାନ୍ତି। କେହି ଜଣେ ତାଙ୍କ ମୁଣ୍ଡରେ ଫୁଟବଲ ଲଗାଇକି ତ କିଏ ସର୍ବାଧିକ ସଂଖ୍ୟକ ପାହାଚ ଚଢ଼ି ରେକର୍ଡ ସୃଷ୍ଟି କରୁଥିବା ବେଳେ କେହି କେହି ଦାନ୍ତରେ ଭାରୀ ଜିନିଷ ଟାଣନ୍ତି। ଏହିପରି ଅନେକ ବିଶ୍ୱ ରେକର୍ଡ କରାଯାଇଛି ଏବଂ ବର୍ତ୍ତମାନ ଏହିପରି କିଛି ଘଟଣା ଘଟିଛି, ଯାହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି କିଛି ଲୋକ ଥଟ୍ଟା କରି ଏପରି କିଛି କାର୍ଯ୍ୟ କରନ୍ତି, ଯାହା ଆମକୁ ବହୁତ ହସାଇଥାଏ। ଏକ ଝିଅ ସହିତ ସମାନ ଘଟଣା ଘଟିଗଲା, ଯିଏ ଥଟ୍ଟା କରି ଏକ ନିଆରା ରେକର୍ଡ ସୃଷ୍ଟି କଲା। ତେଣୁ ଯେତେବେଳେ ଆପଣ ତାଙ୍କର ଏହି ଭାଇରାଲ ଭିଡ଼ିଓ ଦେଖିବେ, ଆପଣ ବହୁତ ହସିବେ। ଭିଡ଼ିଓରେ ଦେଖାଯାଇଥିବା ଝିଅଟି ଜଣେ କଲେଜ ଛାତ୍ର, ଯିଏ ଗୋଟିଏ ଥରକେ ଅନେକ ଶୀତବସ୍ତ୍ର ପିନ୍ଧି ଏକ ନିଆରା ରେକର୍ଡ ସୃଷ୍ଟି କରିଛି। ସେ ଏକାଥରକେ 45 ସ୍ବେଟର୍ ପିନ୍ଧି ଏହି କାରନାମା କରିଛନ୍ତି। ସେ ହେଲେ ଆମେରିକାର ସୋଫିଆ ଅଫ୍ ହେଡେନ୍। ସୋସିଆଲ ମିଡିଆରେ ଏବେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି। ସ୍ବେଟର୍ ପିନ୍ଧିବା ପରେ ତାଙ୍କୁ ଦେଖିଲେ ହସ ରୋକିବା ସମ୍ଭବ ହେବନି। ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ଭିଡ଼ିଓରେ ଲୋକମାନେ ମଜାଦାର ପ୍ରତିକ୍ରିୟା ଦେଉଛନ୍ତି। ଏମିତିରେ ଜଣେ ୟୁଜର ଲେଖିଛନ୍ତି, ସେ ପାକିସ୍ତାନ ଖାନ ବାବାଙ୍କ ଭଉଣୀଙ୍କ ଭଳି ଦେଖାଯାଉଛନ୍ତି। ସେହିଭଳି ଅନ୍ୟ ଜଣେ କହିଛନ୍ତି, ରେକର୍ଡ ତାଙ୍କୁ ସ୍ବେଟର୍ ପିନ୍ଧାଉଥିବା ମହିଳାଙ୍କୁ ମିଳିବା ଉଚିତ। ଏହି ଭିଡ଼ିଓକୁ 1 ଲକ୍ଷରୁ ଅଧିକ ଲାଇକ୍ ମିଳିଛି। ସୋଫିଆ ଗୋଟିଏ ଥର 45ଟି ସ୍ବେଟର୍ ପିନ୍ଧି ତାଙ୍କ ନାମ ଗିନିଜ୍ ୱାର୍ଲଡ ରେକର୍ଡରେ ସୃଷ୍ଟି କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।